ଗୋଲଗୋଥା ଆହେ ଗୋଲଗୋଥା, ନୀରବତା କାହିଁ ପାଇଁ? ଓ ଗୋଲଗୋଥା, ଆହେ ଗୋଲଗୋଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 2ରୁ। ଦୀକ୍ଷାଗୁରୁ ଯୋହନଙ୍କ ସନ୍ଦେଶ ବାହକ। ଇତିମଧ୍ୟରେ ଯୋହନ ବନ୍ଦିଶାଳାରେ ଖ୍ରୀଷ୍ଟଙ୍କ କାର୍ଯ୍ୟକଳାପ ବିଷୟରେ ଶୁଣିବାକୁ ପାଇ ନିଜର ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ ଏହି କଥା ପଚାରିବା ପାଇଁ ପଠାଇଲେ, ଯିଏ ଆସିବାର ଅଛନ୍ତି ସେ କ'ଣ ଆପଣ, ଅଥବା ଆମେ ଆଉ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ? ଯୀଶୁ ସେମାନଙ୍କୁ କହିଲେ, ଯାଅ, ଯାହା ଶୁଣୁଛ ଓ ଦେଖୁଛ ତାହା ସେମାନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟିଶକ୍ତି ଲାଭ କରିଛନ୍ତି, ପଙ୍ଗୁ ଚାଲନ୍ତି, କୁଷ୍ଠରୋଗୀ ଶୁଚି ହୁଅନ୍ତି, ବଧିର ଶୁଣନ୍ତି, ମୃତଗଣ ପୁନରୁଜ୍ଜୀବିତ ହୁଅନ୍ତି ଏବଂ ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। Praise the Lord. Hallelujah. Hallelujah. Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଦୀକ୍ଷାଗୁରୁ ଯୋହନ ଥିଲେ ତ୍ରାଣକର୍ତ୍ତାଙ୍କର ଯୀଶୁଙ୍କର ପରିଚୟ ଦେବା ପାଇଁ ପିତା ଈଶ୍ୱର ପଠାଇଥିବା ମହାନ ଜଣେ ପ୍ରବକ୍ତା। ଆଉ ସେ ଭଲରେ ତାଙ୍କର ଡ୍ୟୁଟି ବୁଝୁଥିଲେ ଆଉ ତାଙ୍କ ବିଷୟରେ ସେ ନିଜେ କହୁଥିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 11ରୁ ଆମେ ଏମିତି ପଢ଼ୁଛୁ, ମୁଁ ତୁମମାନଙ୍କୁ ଅନୁତାପ ନିମନ୍ତେ ଜଳରେ ଦୀକ୍ଷାସ୍ନାନ ଦେଉଛି, କିନ୍ତୁ ଯିଏ ମୋ ପରେ ଆସୁଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିଶାଳୀ। ତାଙ୍କ ପାଦୁକ ସୁଦ୍ଧା ବହନ କରିବାର ମୁଁ ଅଯୋଗ୍ୟ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଏବଂ ଅଗ୍ନିରେ ଦୀକ୍ଷା ସ୍ନାନ ଦେବେ। ସେ ଭଲରେ ଜାଣୁଥିଲେ ତାଙ୍କର ଭୂମିକା ବିଷୟରେ, ମାନେ ଯୀଶୁଙ୍କୁ ଭଲରେ ଦୀକ୍ଷାଗୁରୁ ଯୋହନ ଜାଣୁଥିଲେ। ଆହୁରି ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 9ରୁ, ସେଇ ଦିନଗୁଡ଼ିକରେ ଯୀଶୁ ଗଲିଲର ନଜରତରୁ ଆସି ଜର୍ଦାନ ନଦୀରେ ଯୋହନଙ୍କ ଦ୍ୱାରା ଦୀକ୍ଷା ସ୍ନାନ ଗ୍ରହଣ କଲେ। ସେ ଜଳରୁ ଉଠି ଆସୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେବା ଏବଂ ପବିତ୍ର ଆତ୍ମା କପୋତ ରୂପରେ ନିଜ ଉପରେ ଅବତରଣ କରିବା ଦେଖିଲେ। ତତ୍ପରେ ଆକାଶରୁ ଗୋଟିଏ ବାଣୀ ଶୁଣାଗଲା, ତୁମେ ମୋର ପୁତ୍ର, ମୋର ପ୍ରିୟତମ, ମୁଁ ତୁମଠାରେ ପରମ ସନ୍ତୁଷ୍ଟ। Praise the Lord. Hallelujah. Hallelujah. ମାନେ ଦୀକ୍ଷାଗୁରୁ ଯୋହନ ତାଙ୍କର ଭୂମିକା ଭଲରେ ଜାଣିଲେ, ଯୀଶୁ କିଏ ତାହା ଜାଣିଲେ, ମାନେ ଆସିବାକୁ ଥିବା ସେ ତ୍ରାଣକର୍ତ୍ତା ହେଉଛନ୍ତି ଯୀଶୁ। କିନ୍ତୁ ବର୍ତ୍ତମାନ କ'ଣ ଆମେ ଶୁଣିଲୁ? ମାଥ୍ୟୁ 11 ପଦ ସଂଖ୍ୟା 2ରୁ, ଇତିମଧ୍ୟରେ ଯୋହନ ବନ୍ଦିଶାଳାରେ ଖ୍ରୀଷ୍ଟଙ୍କ କାର୍ଯ୍ୟକଳାପ ବିଷୟରେ ଶୁଣିବାକୁ ପାଇ ନିଜ ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ ଏ କଥା ପଚାରିବା ପାଇଁ ପଠାଇଲେ, ଯେ ଆସିବାର ଅଛନ୍ତି ସେ କ'ଣ ଆପଣ, ଅଥବା ଆମେ ଆଉ ଅନ୍ୟ ଜଣଙ୍କ ଅପେକ୍ଷାରେ ଆମେ ରହିବୁ? କେଉଁଠି ବର୍ତ୍ତମାନ ଏ ଡାଉଟଟା ଆସିଲା, କୋଉଠି ବର୍ତ୍ତମାନ ଏଇ ସନ୍ଦେହ ଆସିଲା? ଦେଖନ୍ତୁ, ଆଧ୍ୟାତ୍ମିକ କ୍ଷେତ୍ରରେ ଆମର ଉନ୍ନତି ଯେତେ ଉପରକୁ ହଉ, ବେଳେବେଳେ ସତରେ ଯୀଶୁ ହିଁ ତ୍ରାଣକର୍ତ୍ତା କି, ଏହି ଡାଉଟ୍, ଏହି ସନ୍ଦେହ ଆମର ମନକୁ ବି ଆସିବାର ସମ୍ଭାବନା ଅଛି। କୌଣସି ଡାଉଟ୍ ନାହିଁ। କାହିଁକି ଈଶ୍ୱର ନିଜ ବାଛିଥିବା ଦୀକ୍ଷାଗୁରୁ ଯୋହନ। ଆଉ ଆଗରେ ଆମେ ଦେଖିଲୁ ମାଥିଉଙ୍କ ସୁସମାଚାର ଆଉ ମାର୍କଙ୍କ ସୁସମାଚାରରେ ମଧ୍ୟ ସ୍ପଷ୍ଟ ଭାବରେ ଆମେ ଦେଖିଲୁ, ସେ ନିଜେ ତାକୁ ଦୀକ୍ଷା ସ୍ନାନ ଦେଲେ। ତାଙ୍କ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ସେ କହୁଥିଲେ, ମୋ ପରେ ଯିଏ ଆସୁଛନ୍ତି ସେ ଏକା ତ୍ରାଣକର୍ତ୍ତା ବୋଲି। ଯେଉଁ ଲୋକମାନେ ତାଙ୍କ ପାଖକୁ ଆସୁଥିଲେ, ନା ମୁଁ ତ୍ରାଣକର୍ତ୍ତା ନୁହେଁ, ମୋ ପଛରେ ଜଣେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ଡାଉଟ୍ କାହିଁକି? ପ୍ରଥମ, ସେ ନିଜେ ବର୍ତ୍ତମାନ କୁଆଡ଼େ ଅଛନ୍ତି? ବନ୍ଦିଶାଳାରେ। ଯୋହନ ନିଜେ ବର୍ତ୍ତମାନ ଅଛନ୍ତି ବନ୍ଦିଶାଳାରେ। ୟେସ୍, ମାନେ ଈଶ୍ୱରଙ୍କ ବିଷୟରେ, ତ୍ରାଣକର୍ତ୍ତାଙ୍କ ବିଷୟରେ ଆମେ ପ୍ରତ୍ୟେକ ଜଣଙ୍କ ମନରେ କିଛି ନା କିଛି ଆଇଡ଼ିଆ ଅଛି, କିଛି ନା କିଛି ଫ୍ରେମ୍ ଅଛି। ତା ଭିତରକୁ ଆମେ ଈଶ୍ୱରଙ୍କୁ, ତ୍ରାଣକର୍ତ୍ତାଙ୍କୁ ବସାଇବା ପାଇଁ ଆମେ ଚେଷ୍ଟା କରୁଛୁ। ବା ପାର୍ଥିବ ଜୀବନୀରେ କୌଣସି ଅଭାବ ହେଲା ବେଳେ, ତାହା ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ପରିବାର ହେଉ, ଚାକିରି ହେଉ ଇତ୍ୟାଦି, ସଙ୍ଗେ ସଙ୍ଗେ ଆମର ମନକୁ ସତରେ ଯୀଶୁ ତ୍ରାଣକର୍ତ୍ତା କି, ଏହି ଡାଉଟ୍, ଏହି ସନ୍ଦେହ ଆସିବାର ସମ୍ଭାବନା ଅଛି। Praise the Lord. Hallelujah. ଏହା ଯୀଶୁଙ୍କ ଜୀବନୀରେ ମଧ୍ୟ କେବଳ ଦୀକ୍ଷାଗୁରୁ ଯୋହନ ମାତ୍ର ନୁହେଁ, ତାଙ୍କ ଜୀବନୀରେ ଯେଉଁ ବଳି ଉତ୍ସର୍ଗ କରିବା ପାଇଁ ସେ ଆସୁଥିଲେ, ଠିକ୍ ସେ ସମୟରେ ମଧ୍ୟ, ସେ ବଳିର ସମୟରେ ମଧ୍ୟ ସମାନ ଡାଉଟ୍ ଥିଲା ଲୋକମାନଙ୍କ ମନରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 40। ତୁମେ ପରା ଈଶ୍ୱରଙ୍କ ମନ୍ଦିର ଭାଙ୍ଗି 3 ଦିନରେ ତିଆରି କରିବ ବୋଲି କହୁଥିଲ, ଏବେ ନିଜକୁ ରକ୍ଷା କର। ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ କ୍ରୁଶରୁ ଓହ୍ଲାଇ ଆସ। ମାନେ ପ୍ରକାଶ ଜୀବନରେ ଯାହା ସବୁ ସେ କଲେ ସବୁ ଏକ ଏମାନେ ରାସ୍ତାରେ ଯାଉଥିବା ଲୋକମାନେ, ଲିଡରମାନେ ବା ଅନ୍ୟମାନେ, ମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ନାରାଜ। ବାକ୍ୟ 42, ସେ ଅନ୍ୟମାନଙ୍କୁ ରକ୍ଷା କଲା, କିନ୍ତୁ ନିଜକୁ ରକ୍ଷା କରିପାରୁ ନାହିଁ। ସେ ଇସ୍ରାଏଲ ମାନଙ୍କର ରାଜା, ବର୍ତ୍ତମାନ କ୍ରୁଶରୁ ଓହ୍ଲାଇ ଆସୁ, ତାହେଲେ ଆମେ ତାଠାରେ ବିଶ୍ୱାସ କରିବୁ। ୟେସ୍, ଏହା ଆମେ ପ୍ରତ୍ୟେକ ଜଣଙ୍କ ମନରେ ମଧ୍ୟ ଏମିତିକାର ଗୋଟିଏ ସନ୍ଦେହ, ସତରେ ଯୀଶୁ ତ୍ରାଣକର୍ତ୍ତା କି? ଏହା ଆମର ମନକୁ ମଧ୍ୟ ଆସେ। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 39। କ୍ରୁଶରେ ଝୁଲୁଥିବା ଅପରାଧୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଉପହାସ କରି କହିଲା, ତୁ କ'ଣ ଖ୍ରୀଷ୍ଟ ନୁହଁ? ନିଜକୁ ଓ ଆମକୁ ରକ୍ଷା କର। ନିଜକୁ ଓ ଆମକୁ ରକ୍ଷା କର। ମାନେ ପୁଣି ଥରେ ତ୍ରାଣକର୍ତ୍ତା ରୂପେ ତାକୁ ଗ୍ରହଣ କରିବା ପାଇଁ ସେ ନାରାଜ। Praise the Lord. Hallelujah. ହେଲେ ଦୀକ୍ଷାଗୁରୁ ଯୋହନ ଏହି ସନ୍ଦେହରେ, ଏହି ଡାଉଟରେ ତାଙ୍କର ଶିଷ୍ୟମାନଙ୍କୁ ପଠାଇକି ପଚାରିଲେ, ଯିଏ ଆସିବାର ଅଛନ୍ତି ସେ କ'ଣ ଆପଣ, ଅଥବା ଆମେ ଆଉ ଅନ୍ୟ ଜଣଙ୍କ ଅପେକ୍ଷାରେ ଆମେ ରହିବୁ? ଯୀଶୁ କଥାରେ ମୁଁ ଆକାଶେ ତ୍ରାଣକର୍ତ୍ତା ବୋଲି କହିବା ବଦଳରେ ଯୀଶୁ କ'ଣ କହିଲେ? ବାକ୍ୟ 4, ମାଥ୍ୟୁ 11 ପଦ ସଂଖ୍ୟା 4। ଯୀଶୁ ଯୋହନଙ୍କୁ ସେମାନଙ୍କୁ କହିଲେ, ଯାଅ, ଯାହା ଶୁଣୁଛ ଓ ଦେଖୁଛ ତାହା ଯୋହନଙ୍କୁ ଜଣାଅ। କ'ଣ ସେମାନେ ଦେଖିଲେ?
ଅନ୍ଧମାନେ ଦୃଷ୍ଟିଶକ୍ତି ଲାଭ କରନ୍ତି, ପଙ୍ଗୁ ଚାଲନ୍ତି, କୁଷ୍ଠରୋଗୀ ଶୁଚି ହୁଅନ୍ତି, ବଧିର ଶୁଣନ୍ତି, ମୃତଗଣ ପୁନର୍ଜୀବିତ ହୁଅନ୍ତି ଏବଂ ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ପ୍ରକୃତରେ ଯିଶାଇୟଙ୍କ ଗ୍ରନ୍ଥ ଅଧ୍ୟାୟ 35 ପଦ ସଂଖ୍ୟା 5 ଆଉ 6, ଆଗାମୀ ଆସିବାକୁ ଥିବା ତ୍ରାଣକର୍ତ୍ତା ଆସିଲା ବେଳେ କ'ଣ କିସ ହେବ ବୋଲି ଯୀଶୁଙ୍କ ଆଗମନ ଅପେକ୍ଷା, ଯୀଶୁଙ୍କ ଆଗମନ ପୂର୍ବେ ହଜାର ହଜାର ବର୍ଷ ପୂର୍ବେ ପ୍ରବକ୍ତା ଯିଶାଇୟଙ୍କ ମାଧ୍ୟମରେ ବାକ୍ୟରେ ଥିବା ବିଷୟ ଗୁଡ଼ିକ ଯୀଶୁ କହୁଛନ୍ତି। ପ୍ରକାଶ ଜୀବନରେ ଯୀଶୁ ତାହା ହିଁ କଲେ। ୟେସ୍, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ପ୍ରଭୁ ଆଜି ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ ଏ ପୃଥିବୀର ଇତିହାସରେ ଯୀଶୁ କ'ଣ କରିନାହାନ୍ତି? ୟେସ୍, ସେ ହେଉଛନ୍ତି ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12, ତାଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Yes, praise the Lord, hallelujah, hallelujah. ତେଣୁ ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା। ନିଜର ଜୀବନୀ ଆମେ କୁଆଡ଼େ ଥିଲୁ, ବର୍ତ୍ତମାନ ଆମେ କୁଆଡ଼େ ଅଛୁ, ଏତେ ଦୂରକୁ କିଏ ଆମକୁ ଆଣୁଛନ୍ତି? ଯୀଶୁ ଖ୍ରୀଷ୍ଟ। 100% ସେଇ ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା, ତାଙ୍କ ନିକଟରେ ଆମ ଜୀବନୀ ଆମେ ଉତ୍ସର୍ଗ କରିବା, ତାହାଙ୍କଠାରୁ ଆମେ ଆଦେଶ ନେବା, ଆମ ଜୀବନରେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି। ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ଥିବା, ଆମ ଅପେକ୍ଷାରେ ଥିବା ଆମର ତ୍ରାଣକର୍ତ୍ତା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ମୁହୂର୍ତ୍ତରେ ଆମେ ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ ପ୍ରଭୁ। ଆମ ଜୀବନର ଆଦ୍ୟ ଆଉ ଆରମ୍ଭ, ଆଦ୍ୟ ଆଉ ଶେଷ ପୁରାପୁରି ତୁମ ନିକଟରେ ହିଁ, ତୁମେ ହିଁ ସବୁ କିଛି ଆମ୍ଭମାନଙ୍କ କରିଥିବା ସକଳ ପାପ ଗୁଡ଼ିକ ଲାଗି ଆମେ କ୍ଷମା ମାଗୁଛୁ ପ୍ରଭୁ। ଏ ମୁହୂର୍ତ୍ତଠାରୁ ଆମ ଜୀବନରେ ଯେକୌଣସି ସମୟରେ ତୁମ ବିରୁଦ୍ଧରେ ସତରେ ତୁମେ ଆମର ତ୍ରାଣକର୍ତ୍ତା ବୋଲି ଯଦି ଆମେ ସନ୍ଦେହରେ ଥିଲୁ, ଆମେ କ୍ଷମା ମାଗୁଛୁ, କ୍ଷମା କର ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଯେଉଁଠି ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।